ଢୋଲ, ନଗାଡ଼ା ଓ ଜୟଧ୍ୱନି ମଧ୍ୟରେ ବାହାରିଲା ମା ମରିଡ଼ିଙ୍କ_ଭବ୍ୟ_ଶୋଭାଯାତ୍ରା। ଭକ୍ତିମୟ ହେଲା ସମଗ୍ର ଅଞ୍ଚଳ। ବନ୍ଧମୁଣ୍ଡା ଡି ସେକ୍ଟର ସ୍ଥିତ ଗୁଣ୍ଡିଆପାଲିରେ ଆୟୋଜିତ ଶ୍ରୀ ଶ୍ରୀ ମରିଡ଼ି ମାତା ପୂଜା ଶ୍ରଦ୍ଧା, ଭକ୍ତି ଓ ଉତ୍ସାହର ସହିତ ସମ୍ପନ୍ନ ହୋଇଯାଇଛି। ସ୍ଥାନୀୟ ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ଧାର୍ମିକ କାର୍ଯ୍ୟକ୍ରମରେ ସମାପନ ଅବସରରେ ମାଙ୍କ ପ୍ରତିମାର ପ୍ରତୀକାତ୍ମକ ବିସର୍ଜନ ପାଇଁ ଏକ ଭବ୍ୟ ଶୋଭାଯାତ୍ରା ବାହାର କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇ ନିଜ ଭକ୍ତି ଓ ଆସ୍ଥା ପ୍ରକାଶ କରିଥିଲେ। ପରମ୍ପରା ଅନୁଯାୟୀ ସାତ ଜଣ ବାଳପୂଜକ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ବିଧିବିଧାନର ସହିତ ପୂଜା ସମ୍ପନ୍ନ କରିଥିଲେ। ପରେ ଶ୍ରଦ୍ଧାଳୁମାନେ ମାଙ୍କ ପ୍ରତିମାକୁ ମୁଣ୍ଡରେ ଧାରଣ କରି ଶୋଭାଯାତ୍ରା କରିଥିଲେ। ଢୋଲ, ନଗାଡ଼ା, ଝାଞ୍ଜ, ମଞ୍ଜିରା ଓ ଭକ୍ତି ସଙ୍ଗୀତରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇଉଠିଥିଲା। ମହିଳା, ଶିଶୁ ଓ ଯୁବକମାନେ ଉତ୍ସାହର ସହିତ ଯୋଗ ଦେଇ ଧାର୍ମିକ ପରିବେଶକୁ ଆହୁରି ଆକର୍ଷଣୀୟ କରିଥିଲେ। ପୂଜା କମିଟିର ସଦସ୍ୟମାନେ କହିଥିଲେ ଯେ ଶ୍ରୀ ଶ୍ରୀ ମରିଡ଼ି ମାତା ପୂଜା ଏହି ଅଞ୍ଚଳର ଏକ ପୁରାତନ ଧାର୍ମିକ ଓ ସାଂସ୍କୃତିକ ପରମ୍ପରା ଅଟେ। ଗତ 49 ବର୍ଷ ଧରି ଲଗାତାର ଏହି ପୂଜା ଆୟୋଜିତ ହୋଇଆସୁଛି। ଏହା ଲୋକଙ୍କ ମଧ୍ୟରେ ଧାର୍ମିକ ଆସ୍ଥା ସହ ସାମାଜିକ ଏକତା ଓ ଭାଇଚାରାକୁ ମଧ୍ୟ ମଜବୁତ କରିଆସୁଛି। ପଶ୍ଚିମବଙ୍ଗ ରାଜ୍ୟର ଖଡ଼ଗପୁରରୁ ଆସିଥିବା ପୂଜକ ଭାଇମାନେ ବିଧିବିଧାନ ଅନୁସାରେ ପୂଜା ସମ୍ପନ୍ନ କରାଇଥିଲେ। ମାଙ୍କ ପ୍ରତିମାକୁ ସୁନ୍ଦର ଫୁଲ, ବସ୍ତ୍ର ଓ ଅଳଙ୍କାରରେ ସଜାଯାଇଥିଲା। ଶ୍ରଦ୍ଧାଳୁମାନେ ଜଳରେ ମାଙ୍କ ଅଭିଷେକ କରି ଅଞ୍ଚଳର ସୁଖ, ଶାନ୍ତି, ସମୃଦ୍ଧି ଓ ଜନକଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଶୋଭାଯାତ୍ରା ସମୟରେ ଜୟ ମାତା ଦି ଓ ମରିଡ଼ି ମାତାଙ୍କ ଜୟଧ୍ୱନିରେ ସମଗ୍ର ପରିବେଶ ଗୁଞ୍ଜରିତ ହୋଇଥିଲା। ଏହି ଆୟୋଜନକୁ ସଫଳ କରିବାରେ ପୂଜା କମିଟିର ସଦସ୍ୟ ଓ ସ୍ଥାନୀୟ ଲୋକଙ୍କ ଭୂମିକା ଉଲ୍ଲେଖନୀୟ ଥିଲା। କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁ ଓ ସହଯୋଗକାରୀଙ୍କୁ କୃତଜ୍ଞତା ଜଣାଯାଇଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।